ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ଏମିତି ଗୋଟିଏ ନୂଆ ରେସିପି ସେୟାର କରିବାକୁ ଯାଉଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ମୋର ଅନୁରୋଧ ରହିଲା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କୁ ଅଭିନନ୍ଦନ। ଚାଲନ୍ତୁ, ଡେରି ନକରି ଆମେ ରେସିପିଟି ଷ୍ଟାର୍ଟ କରିବା। କଞ୍ଚା ମୁଗ ପଣସ ଆଳୁ ତରକାରୀ ପାଇଁ ମୁଁ ଗୋଟା ମୁଗକୁ ରଗଡ଼ିକିରି ତାକୁ ଅଧଘଣ୍ଟା ଆଗରୁ ବତୁରେଇଥିଲି। ସେ ବତୁରିଗଲା, ତାକୁ ଚୋପା ଛଡ଼େଇକିରି ମୁଁ ତାକୁ ଏଠି ରଖିଛି। 250 ପଣସ ମଞ୍ଜିକି ମୁଁ ତାକୁ ଏମିତି ଫାଳ ଫାଳ କାଟିକିରି ତାକୁ ଚୋପା ଛଡ଼େଇକି ରଖିଛି। ଗୋଟେ ବଡ଼ ଆଳୁକୁ ମୁଁ ଚୋପା ଛଡ଼େଇ କାଟିକିରି ଏମିତି ଟିକ ଟିକ ଖଣ୍ଡ କରିକି ରଖିଛି। ଗ୍ୟାସରେ ମୁଁ ଏବେ କରେଇ ବସେଇ ଦେଇଛି। କରେଇ ତାତିଗଲାଣି। ମୁଁ ସେଥିରେ 2 ଚାମଚ ସୋରିଷ ତେଲ ନଉଛି। ଆପଣ ଚାହିଁଲେ ରିଫାଇନ ତେଲ ନେଇପାରିବେ। ତେଲକୁ ଟିକେ ଗରମ ହବାକୁ ଛାଡ଼ିଦବା। ତେଲକୁ ଟିକେ ଗରମ ହବାକୁ ଛାଡ଼ିଦବା। ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ ଗୋଟା ମସଲା ପକଉଛି। ଖଣ୍ଡେ ଡାଲଚିନି, ତେଜପତ୍ର ଗୋଟେ, 3ଟା ଲବଙ୍ଗ, 3ଟା ଗୋଲମରିଚ। ଆକୁ ଟିକେ ଆମେ ଭାଜିଦବା। ଇଏ ଆମର ଭାଜି ହେଇଗଲେ ଆମେ ସେଥିରେ ପକେଇଦବା ପିଆଜ। ଇଏ ଏବେ ଆମର ଭାଜି ହେଇଗଲାଣି। ମୁଁ ଗୋଟେ ମିଡିୟମ ସାଇଜର ପିଆଜକୁ ସରୁ ସରୁ କିରି କାଟି ଦେଇଛି, ତାକୁ ତା ଦେହରେ ପକେଇଦବା। ପିଆଜକୁ ଆମେ ଭାଜିବା। ଟିକେ ହାଲକା ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଟିକେ ଭାଜିଦବା। ପିଆଜ ଆମର ଭାଜି ହେଇଗଲାଣି। ଆମେ ସେଥିରେ ଦେଇଦବା ଅଦା ରସୁଣ ପେଷ୍ଟ। ମୁଁ 7-8 କୁଲା ରସୁଣ, ହାଫ ଇଞ୍ଚ ଅଦାକୁ ତାକୁ ପେଷ୍ଟ କରି ରଖିଥିଲି, ସେଥିରେ ଦେଇଦବା, ଭାଜିଦବା। ଅଦା ରସୁଣର କଞ୍ଚା ସ୍ମେଲ ଯିବା ପାଇଁ ଆମେ ଗ୍ୟାସକୁ ମିଡିୟମ ଫ୍ଲେମରେ ରଖିକିରି ତାକୁ ଟିକେ ଭାଜିବା। ଆମେ ସେଥିରେ ପକେଇଦବା 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆମେ ଟିକେ ତାକୁ ଭାଜିଦବା। ଦେଖନ୍ତୁ, କେତେ ସୁନ୍ଦର କଲର ପଳେଇ ଆସିଲାଣି। ଆମେ ସେଥିରେ 1 ଚାମଚ କାଶ୍ମୀରୀ ଚିଲି ଦବା। ଆମେ ସେଥିରେ ସବୁ ଗୁଣ୍ଡ ମସଲା ଆଡ କରିବା। 1 ଚାମଚ ଜିରା ପାଉଡର, 1 ଚାମଚ ଧନିଆ ପାଉଡର, 1 ଚାମଚ ମିଟ୍ ମସଲା। ଏବେ ଆମେ ସେ ସବୁକୁ ଭଲ ଭାବରେ ମିକ୍ସ କରିଦବା। ଆମେ ସେଥିରେ 1 ଚାମଚ ପାଣି ଆଡ କରିବା। ଆମେ ସେଥିରେ 2 ଚାମଚ ପାଣି ଆଡ କରିବା। ମସଲାକୁ ଟିକେ କଷିବା। ଏବେ ସେଥିରେ ମୁଁ ଗୋଟେ ଟମାଟୋକୁ ସରୁ ସରୁ କରି କାଟି ଦେଇଛି, ସେଥିରେ ପକଉଛି। ଆମେ ଏଥରକ ଟମାଟୋ ମସଲାକୁ କଷିଦବା। ମସଲା ଆମର ଏବେ କଷି ହେଇଗଲାଣି, ତା ଦେହରୁ ତେଲ ବାହାରି ଆସିଲାଣି। ଆମେ ସେଥିରେ ପକେଇଦବା ଧୋଇକିରି ରଖିଥିବା ମୁଗ ଡାଲିକୁ, ତା ଦେହରେ ଆଡ କରିଦବା। ପଣସ ମଞ୍ଜି ଦେଇଦବା। ଏଥର ପକେଇଦବା ଆମେ ଆଳୁ। ମୁଁ ଏ ମୁଗ ଡାଲି ତରକାରୀ କରିବା ପାଇଁ ମୁଁ ଏଥିରେ ଖାଲି ଆଳୁ ପଣସ ମଞ୍ଜି ନେଇଛି। ଆପଣ ଚାହିଁଲେ ଆ ଦେହରେ ଖମ୍ବ ଆଳୁ, ସାରୁ, କଖାରୁ ନେଇପାରିବେ। ଏବେ ଆମେ ଆକୁ ଏଥର କଷିଦବା। ଆଳୁ, ପଣସ ମଞ୍ଜି, ମୁଗ ଡାଲି ମସଲାରେ ଭଲକିରି ମିଶିଯିବା ପାଇଁ ତାକୁ ଆମେ 2 ମିନିଟ ଘୋଡେଇ ଦବା। ଆମର 2 ମିନିଟ ହେଇଗଲାଣି, ଆମେ ଘୋଡ଼ଣୀ କାଢିଦବା। ମସଲା, ମୁଗ ଡାଲି, ପଣସ ମଞ୍ଜି ସବୁ ମିକ୍ସ ହେଇଗଲାଣି, ତା ସାଙ୍ଗରେ ସବୁ ମିଶିଗଲାଣି। ଆମେ ଏବେ ଏଥରକ ପାଣି ଦେଇଦବା। ମୁଁ ଏଥରକ ତା ଦେହରେ 3 କପ୍ ପାଣି ଆଡ କରିଦଉଛି। ଆପଣ ଯେତିକି ଝୋଳ ରଖିବେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସେତିକି ଆପଣ ପାଣି ଦେବେ। ଆମେ ଏଥରକ ନଡ଼ିଆ କୋରା ପକେଇବା। ମୁଁ ଗୋଟେ ଫାଳ ନଡ଼ିଆକୁ କୋରି ଦେଇଛି। ନଡ଼ିଆ କୋରା ଏବେ ପକେଇଦେଲେ ମସଲା, ଆଳୁ, ପଣସ ମଞ୍ଜି, ମୁଗ ଡାଲି ସିଝିଲା ଭିତରେ ନଡ଼ିଆ ବି ଆମର ସିଝିଯିବ।
ତା ଭିତରେ ପୁରା ମିଶିଯିବ, ବହୁତ ଟେଷ୍ଟି ଲାଗିବ। ଆମେ ଗୋଳେଇ ଦବା। 5 ମିନିଟ୍ ତାକୁ ଘୋଡ଼ିଆକୁ ଛାଡ଼ିଦବା ଫୁଟିବାକୁ। ଏବେ ଆମେ ଘୋଡ଼ଣୀ କାଢ଼ିକିରି ଦେଖିବା ଆମର ସବୁ ସିଝିଗଲାଣି ନା ନାହିଁ। ଦେଖନ୍ତୁ, ମୁଁ ଟିକେ ବାହାର କରିକିରି ଗୋଳେଇକିରି ଦେଖିବା କେମିତି ସିଝିଛି ନା ନାହିଁ। ପଣସ ମଞ୍ଜି ପୁରା ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା କଞ୍ଚା ମୁଗ ଡାଲି ଆଳୁ ପଣସ ମଞ୍ଜି ତରକାରୀ।